ଦେଖୁନ୍, ଆଜି ପଦମପୁର ଲୋକ ମହୋତ୍ସବର ତୃତୀୟ ବର୍ଷ। ପଦମପୁର ଲୋକ ମହୋତ୍ସବ ପଦମପୁର ବୁଢ଼ାଶମ୍ଭର ଅଞ୍ଚଳର ସାଂସ୍କୃତିକ ମହୋତ୍ସବର ଗୋଟେ ପରମ୍ପରା ସୃଷ୍ଟି କରିছে, ଯେନ୍ଥିରେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ହେଉଛନ୍। ଏବଂ ମୋତେ ଲାଗୁଛେ ଏଇ ମହୋତ୍ସବଟା, ପଦମପୁର ମହୋତ୍ସବଟା କେବଳ ପଦମପୁର ସହରରେ ସୀମିତ ରହିছে। ବୁଢ଼ାଶମ୍ଭର ଅଞ୍ଚଳ ଗାଁ ଗଣ୍ଡାର ଲୋକମାନେ ଏଥିରେ ସାମିଲ ହୋଇଛନ୍। ଆଉ ବରଗଡ଼ ଜିଲ୍ଲା ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଲୋକ ମହୋତ୍ସବ ହିସାବରେ ତାର ମାନ୍ୟତା ଧୀରେ ଧୀରେ ପାଉଛି। ଏବଂ ପଦମପୁର ଲୋକ ମହୋତ୍ସବଟା ଏଇ ବର୍ଷ ତୃତୀୟ ଲୋକ ମହୋତ୍ସବ। ମୁଇଁ ଆଶା କରମି ଆସନ୍ତା ବର୍ଷ ଯେତେବେଳେ ଚତୁର୍ଥ ଲୋକ ମହୋତ୍ସବ ହେବା, ନିଶ୍ଚିତ ରୂପେ ଆମେ ଜିଲ୍ଲାରେ ପାଳନ କର୍ମା। ଯେହେତୁ ଡିସେମ୍ବର ଶେଷ ସୁଦ୍ଧା ଗୋଟେ ପଦମପୁର ସବ୍ ଡିଭିଜନ ନୂଆ ଜିଲ୍ଲା ହେବାର୍କେ ଯାଉଛି, ଆଉ ଟିକେ ବ୍ୟାପକ ହିସାବରେ ଚତୁର୍ଥ ଲୋକ ମହୋତ୍ସବ ହେବା ଏବଂ ପଦ୍ମପୁର ଜିଲ୍ଲାରେ ନୂଆ ଲୋକ ମହୋତ୍ସବ ଅନୁଷ୍ଠିତ ହେବା। ସାରା ଜିଲ୍ଲାର ପ୍ରଥମ ଲୋକ ମହୋତ୍ସବ ବୋଧେ 2024ରେ ଅନୁଷ୍ଠିତ ହେବାର୍କେ ଯାଉଛି।
बहुत ही अच्छा है। ये संबलपुर और बूढ़ा सांभर की संस्कृति है, यहाँ की जो लोकल कल्चर है, इसको पूरा देश में, पूरे अन्य प्रांत में कैसे हम बढ़ाएं, इसका जोरदार प्रयास किया गया है। सराहनीय प्रयास है और आगे बढ़ाने की आवश्यकता है। हमारा भी जो सहयोग रहेगा, छत्तीसगढ़ की ओर से हम सब सहयोग करेंगे।